ଟୋପିଟା କାଢ଼େ ଆଗେ, ଆସନ୍ତୁ, ଛିଡ଼ିଯିବ। ତାଙ୍କେ ପଳେଇ ଆସିଲେ ଯେଉଁ ଲୁଚିକିରି 4 ଦିନ ହେଲା ଅଛନ୍ତି। ଅଧିକାର ଅଛି, କିଛି ଅସୁବିଧା ନାହିଁ। ମୋର ହେଲା ଔଷଧ ପତ୍ର।
ଭାରତୀ ସାହୁ ଧାରଣାରେ ବସିଥିଲି। ଏବେ ଗୁରୁବାର ପ୍ରଥମ ପୂଜା ପାଳି। ଶ୍ୱଶୁର ଘର ନାହାନ୍ତି ହେଲେ ମୁଁ ଗୋଟେ ବୋହୂଟେ ପୂଜା କରିବିନି ନା କ'ଣ? ଆଉ ଯେତେବେଳେ ଥଣ୍ଡାରେ ବହୁତ ବଢ଼ିଲା, ମୁଁ ବହୁତ କଷ୍ଟ ହେଲା, ସେଥିପାଇଁ ମୁଁ ମୋ ଘରକୁ ଆସିବା ପାଇଁ ମୋ ଅଧିକାର ଅଛି ମୋ ଏ ଘରକୁ ଆସିବା ପାଇଁ। ମୁଁ ସେଥିପାଇଁ ଆସିଲି ମୋ ଘରକୁ। ମୁଁ ଆସିଲି, ପାଚେରୀ ଡେଇଁକି ଆସିଲି। ମୋ ସ୍ୱାମୀ ମୋତେ ଶିଖେଇଥିଲେ ପାଚେରୀ ଡେଇଁକି ଆସିବାର। ବହୁତ ସୁରକ୍ଷିତ ମାନୁଛି, କାରଣ ଏଇଟା ମୋ ନିଜ ଘର। ଆସିଲି ତ ସୁରକ୍ଷିତ ନିଜ ପାଇଁ। ନିଜ ଘରେ ନିଜେ କ'ଣ ସୁରକ୍ଷିତ ହେଇପାରିନି କି? 4 ଦିନ ପରେ ମୁଁ ମୋ ଘରକୁ ଆସିଲି।
ବର୍ତ୍ତମାନ ଆଜ୍ଞା ଭାରତୀ ସାହୁ ଧାରଣାରେ ଆମେ ଥିଲୁ। ବର୍ତ୍ତମାନ ଏ ପାହାନ୍ତିଆ 4ଟା ଅଧେ ହେଇଥିବ, ମାନେ ମୁଁ ଉଠିକି ଦେଖିଲି, ଦେଖିଲା ବେଳକୁ ଭାରତୀ ନାହିଁ। କୁଆଡ଼େ ଗଲା ବୋଲି ଖୋଜିଲା ବେଳକୁ ସିଏ କାନ୍ଥ ଡେଇଁକିରି ଚେରି ପକେଇଛି। କାନ୍ଥ ଡେଇଁକିରି ଜିନିଷପତ୍ର ଧରିକିରି ସେ ପଳେଇ ଚେରି ଗଲା ଘର ଭିତରକୁ। ଆଉ ଘର ଭିତରେ ଯାଇକିରି ମାନେ ସେ ଘର ଅଛି। ମୁଁ ପଚାରିଲି, ତୋତେ କିଏ କହିଲା? ନା, ମୋ ସ୍ୱାମୀ ବତେଇଛି, ମୋତେ ବତେଇଥିଲା ଏମିତି କାନ୍ଥ ଡେଇଁକିରି ଘରକୁ ଆସୁ ବୋଲି। ମୁଁ ସେଥିପାଇଁ କାନ୍ଥ ଡେଇଁକିରି ଘରକୁ ଆସିଲି। ଯାହା ହଉ, ଗୋଟେ ତାର ଅଧିକାର ବେଲ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି, ତାଙ୍କ ପରିବାର ସମସ୍ତେ ଆସନ୍ତୁ, ବୋଉର ସମ୍ମାନ ଦିଅନ୍ତୁ, ମର୍ଯ୍ୟାଦା ଦିଅନ୍ତୁ, ଆଉ ଝିଅକୁ ହେଲେ ମଧ୍ୟ ଗ୍ରହଣ କରି ପାଞ୍ଚ ଲୋକ, ଗାଁ ଲୋକ, ଭାଇ ଲୋକ, ପୋଲିସ ଷ୍ଟାଫ ସମସ୍ତେ ଥାଇକିରି ମୀମାଂସା କରିଦେଲେ ବହୁତ ଭଲ ରହିବ। ଭଲ ମୋତେ ହେଲେ ମଧ୍ୟ ଭଲ ଲାଗିବ, ଯେଉଁ କଷ୍ଟ ପଡ଼ିବାର ମାନେ ସୁଫଳ ହେବ। କାହିଁକି ମାନ୍ୟତା ପାଇବନି? ତା ଘରେ ହକ୍ ଅଛି, ତା ଘରେ ସିଏ ପଶିଲା, କିନ୍ତୁ ତା ସ୍ୱାମୀ ନଥିଲା କି ତାଙ୍କ ଘରେ କଞ୍ଚି ପକାଇ ଯିବାର କିଛି ଆବଶ୍ୟକ ନଥିଲା। ଯେହେତୁ ସେମାନେ ଚୋରି କାମ କରୁଛନ୍ତି, ଚୋର କାମ କରୁଛନ୍ତି। ଆଜ୍ଞା, ଏ ଝିଅ ମାନେ ଶୀତ କାକରରେ ବସିଛି, ହେଲେ ସେ ଝିଅ କ'ଣ କରିବ? ତାର ସ୍ୱାମୀର ଅଧିକାର, ସେଥିପାଇଁ ସିଏ କାନ୍ଥ ଡେଇଁକିରି ତା ସ୍ୱାମୀ ପେଣି ବତେଇଛି ଆଉ କାନ୍ଥ ଡେଇଁକିରି ଆସୁ ବୋଲି। ଆଉ 13 ବର୍ଷ ସିଏ ଆହୁରି ମଝିରେ ଯିବା ଆସିବା କରୁଥାଏ। ଘର ପ୍ରତିଷ୍ଠାଠୁ ଧରିକିରି ଭଲରେ ମନ୍ଦରେ ସବୁଠିକୁ ମାନେ ସିଏ ଆସୁଥାଏ, ଯାଉଥାଏ। ହେଲା, ତା ସ୍ୱାମୀ ତାକୁ ସେତିକି କରିଥିଲା, 6 ଲକ୍ଷ ଟଙ୍କା ନେଇଥିଲା, ଘର ଟେକିଥିଲା, ତା ଅଧିକାର ନାହିଁ କି ସେ ଆସିକି ରହିବା ପାଇଁ? ଏବେ ଆମେ ଆଇଏସ୍ଙ୍କୁ ହେଲେ ମଧ୍ୟ ଏବେ ଜଣେଇଲୁ। ଏବେ ମାନେ ତାଙ୍କର ଷ୍ଟାଫ୍ ଜଗିଥିଲେ, ତାଙ୍କ ଜରିଆରେ ଆଇଏସ୍ଙ୍କୁ ଜଣେଇଛୁ। ସିଏ ମନେ ଖୁସିକୁ ଆନନ୍ଦ କହିଲେ ନ ସରେ, ମୋ ସ୍ୱାମୀ ପାଖରେ ଘର, ସ୍ୱାମୀର ଘରେ ମୁଁ ଆସି ରହିଛି ବୋଲି କାନ୍ଥ ଡେଇଁକିରି ଆସି ରହିଛି, ଖୁସି ହେଉଛି ଆଉ କ'ଣ।